ଆପଣ ସମସ୍ତଙ୍କୁ ମୁଁ ଦିଶା ସ୍ୱାଗତ କରୁଛି ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଯେହେତୁ ଶିବରାତ୍ରି, ଦିନରେ କାମ ସବୁ ସାରି ସନ୍ଧ୍ୟାବେଳେ ଏବେ ମୁଁ ବାହାରିଛି ମନ୍ଦିର। ମନ୍ଦିର ଯାଇକି ଦର୍ଶନ କରିକି ଆସିବି ଆଉ ଦୀପ ବି ଲଗେଇ ଦେଇକି ଆସିବି। ଯେହେତୁ ରାତିରେ ସେଠି ରହି ହେବନି, ତ ମୁଁ ଘରେ ଦୀପ ଅଲରେଡ଼ି ଜାଳି ଦେଇଛି। ତ ସେଠି ଯାଇକି ମୁଁ ଗୋଟେ ଖାଲି ଦୀପ ଲଗେଇ ଦେଇ ଆସିବି ଆଉ ଦର୍ଶନ କରିଦେଇ ଆସିବି ଠାକୁରଙ୍କୁ। ଆଉ ବାକି ଭୋରୁ ଭୋରୁ ପୁଣି ଯିବି ମହାଦୀପ ଉଠିଲା ସମୟରେ। ଦେଖନ୍ତୁ, ମୁଁ ପହଞ୍ଚିଗଲି କି ଆସିକି ମନ୍ଦିର ପାଖରେ। ଆଉ ସେଠି ଭିଡ଼ ଦେଖନ୍ତୁ, ସନ୍ଧ୍ୟାବେଳେ ବହୁତ ଦୋକାନ ମୋକାନ ଖୋଲା, ବେଲୁନ ସବୁ ପଡ଼ିଛି। ଆଉ ମୁଁ ଏବେ ମନ୍ଦିରକୁ ଯାଉଛି। ସେଠି ଘରୁ ମୁଁ ଦୀପ ଆଣି ଦୀପ କିଣିଦେଇଛି ଆଉ ଘିଅ ଫିଅ ମୁଁ ଘରୁ ନେଇ ଆସିଥିଲି, ଏଇଠି ମୁଁ ଜାଳିବି। ତ ଯାଉଛି ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଟା ପୁରା ଫ୍ରଣ୍ଟ ଆଉ କେମିତି ସଜାସଜି ସବୁ ହେଇଛି। ବହୁତ ସୁନ୍ଦର ସଜାସଜି ହେଇଛି। ଆଉ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏବେ ଲାଇନରେ ଅଛି ଦର୍ଶନ କରିବା ପାଇଁ। ଏପଟେ ସବୁ ଯେଉଁମାନେ ରାତିରେ ଦୀପ ଜାଳିବେ ବାବାଙ୍କ ପାଖରେ, ସେମାନେ ସବୁ ଅଲରେଡ଼ି ଦୀପ ଲଗେଇକି ବସିଛନ୍ତି। ଆଉ ମୁଁ ଲାଇନରେ ଅଛି ଦର୍ଶନ କରିକି ଯିବା ପାଇଁ। ତ ଏଠି ମନ୍ଦିର ଭିତର, ଏଇଟା ମନ୍ଦିର ଭିତରକୁ ସଜେଇଛନ୍ତି ବହୁତ ସୁନ୍ଦର କରି, ରଙ୍ଗୋଲି ଫଙ୍ଗୋଲି ପକେଇଛନ୍ତି। ଆଉ କେତେ ସାରା ଭକ୍ତ ବାବାଙ୍କର ବସିଛନ୍ତି ଦୀପ ଲଗେଇକି, ମହାଦୀପ ଉଠିଲା ପର୍ଯ୍ୟନ୍ତ ଏମାନେ ବସିବେ। ଦେଖନ୍ତୁ, କେତେ ସୁନ୍ଦର ବାବାଙ୍କର ରଙ୍ଗୋଲି ଏଠି ବନାହେଇଛି ଆଉ ତାର ଫ୍ରଣ୍ଟ କେତେ ସୁନ୍ଦର ସଜା ହେଇଛି। ବହୁତ ଭିଡ଼ ବି ହେଇଛି। ଲାଇନରେ ଅଛି, ଲାଇନରେ ଦର୍ଶନ କରିକି ଯିବି। ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ବାବାଙ୍କର। ଏଇଟା ସନ୍ଧ୍ୟା ବେଳର ଦୃଶ୍ୟ, ସନ୍ଧ୍ୟା ବେଳର ପୂଜା ଚାଲିଛି। ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏବେ ମୁଁ ଦର୍ଶନ ସାରିକି ଆସି ସାରିଲିଣି। ତ ଏଇଠି ଦେଖନ୍ତୁ, ସବୁ ବର୍ଷ ଏଠି ମହାଦୀପ ରାତିରେ ଏଠି ପ୍ରୋଗ୍ରାମ ହୁଏ ଆଉ ଏଠି ମାନେ ଡ୍ୟାନ୍ସ ପ୍ରୋଗ୍ରାମ ବି ହୁଏ, ତାପରେ ଭଜନ ସନ୍ଧ୍ୟା ହୁଏ, ତାପରେ ମହାଦୀପ ଉଠେ। ତ ଦର୍ଶନ ସାରିକି ଆସିଲା ବେଳେ ଏଠି କୁନି କୁନି ପିଲାଙ୍କର ସବୁ ଡ୍ୟାନ୍ସ ପରଫର୍ମାନ୍ସ ହେଉଥିଲା, ତ ସେଇଠି ଟିକେ ରହିଗଲି ଦେଖିବା ପାଇଁ। ଚାଲନ୍ତୁ ଦେଖିବି ଆପଣ, କୁନି କୁନି ପିଲା କେତେ ସୁନ୍ଦର ଭାବରେ ନାଚୁଛନ୍ତି।
ଷ୍ଟେଜରେ ଏଣ୍ଟରଟା ଟିକେ ଫାଙ୍କା ରଖ।
10ଟା ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଅଛି। 10 କେତେବେଳେ ଯିବେ ନା ଆପଣ କହିଲେ ମୁଁ ସେଇ ଅନୁସାରେ ଆସିବି। 9ଟା, ଠିକ୍ 9ଟା।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ।
ସବୁଠୁ କୁନି କୁନି ପିଲାମାନେ ଅଛନ୍ତି।
କାହ୍ନା ରେ କାହ୍ନା, ଲଗାନା ତରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତରଙ୍ଗ ଲଗାନା। ତରଙ୍ଗ ଲାଗିଲେ କାହିଁକି କେଜାଣି, ତରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଚ୍ଛାଟାରେ ରାଧା, ତୁଚ୍ଛାଟାରେ ରାଧା।
ଏବେ ମୁଁ ଦର୍ଶନ ସାରିକି ଏବେ ଘରକୁ ଫେରୁଛି। ତ ଘରକୁ ଯିବି, ଘରେ ଦୀପ ଜାଳିବି। ଆଉ ଏବେ ଦେଖନ୍ତୁ 4:30 ହେଇଛି। ମୁଁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଏବେ ସିମ୍ବା ଉଠି ହେଇଛି, କହୁଛି ଆମ ସହିତ ଯିବ। ତ ମୁଁ ରେଡ଼ି ହେଇକି ଏବେ ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଲିଣି, ଯେହେତୁ ଏବେ ମହାଦୀପ ଉଠିବ।
ଫଟାଫଟ ଚାଲ, ଫଟାଫଟ ଚାଲ, ଚାଲ, ଫଟୋ ପରେ ନବ, ଚାଲ। ସାଇଡ୍ ଦେଇଦେ, ସାଇଡ୍ ଦେ।
ଏବେ ଦର୍ଶନ ସରିଲା, ଏବେ ମୁଁ ଫେରୁଛି। ଏଇଟା ମନ୍ଦିର ପାଖରେ ଏଇଟା ଡେକୋରେସନ୍ ହେଇଥିଲା। ଆଉ ଏବେ ପାଖାପାଖି 6ଟା ହେଲାଣି। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରିବି। ଘରେ ଯାଇକି ପାଣି ପିଇବି ଆଉ କ'ଣ ଖାଇବି। ଆଉ ତ ରହୁଛି। ଏ ବ୍ଲଗ୍ସ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ଗୁନ୍ଧୁଲୁ। ଆସୁ।